ଦିନେ ଖେଲ୍ ଖେଲିକିନା ନିଜର ମା ମାଇଟ୍, ରାଜ୍ୟ ତଥା ଦେଶ ଲାଗି କେତନିଟେ ଗୌରବ ଆନି ଦେଇଥିଲେ। ହେଲେ ଇହାଚିନ୍ ଏନ୍ତା ସ୍ଥିତି ପଡ଼ଲା ଯେ ସେ ଇ ଜାତୀୟ ସ୍ତରର ଉଦୀୟମାନ ଖେଳାଳିଙ୍କୁ ମୁଲ୍ ଲାଗବାର୍ ଲାଗି ପଡୁଛେ, ହଲ୍ ଜୁତବାର୍ ଲାଗି ପଡୁଛେ। କୁଟୁମ୍ ପୁଷବାର ଚିନ୍ତା ତାହାକୁ ଇହାଚିନ୍ ଏନ୍ତା ସ୍ଥିତିନେ ପହୁଞ୍ଚେଇଛେ। କିଏ ଇଏ ଜାତୀୟ ସ୍ତରର ଖେଳାଳି ଯାହାକୁ ଆଜ ଏନ୍ତା ଦିନ ଭିଲ୍ ଦେଖବାର୍ ଲାଗି ପଡୁଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୟସ 20 ବଛର, ନାଁ ସୁଜିତ ସାଏ, ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଡାହିଜିରା ବନ୍ଦପଡ଼ା। ଜାତୀୟ ସ୍ତରର କବାଡ଼ି ଖେଳାଳି ହିସାବେ ଦିନେ କେତନିଟେ ସୁନାମ ସାଉଁଟିଥିଲେ। ଫେର୍ ରାଜ୍ୟ, ନିଜର ମା ମାଇଟ୍ ଆଉ ଦେଶ ଲାଗି କେତନି ଗୌରବ ଆନବାର ସାଙ୍ଗେ ବହୁତଟେ ଜାଗାନେ ସମ୍ମାନିତ ବି ହେଇଥିଲେ। ହେଲେ ଆଜ ତାହାକୁ ଏନ୍ତା ଗୋଟେ ଦିନ ଦେଖବାର୍ ଲାଗି ପଡୁଛେ ଯେନ୍ଟା କି ସେ କେବେ ଭାବି ନାଇଁ ଥାଇ। ଦିନେ କବାଡ଼ି ଗ୍ରାଉଣ୍ଡନେ ନିଜର ପ୍ରତିଭା ଦେଖାଉଥିବାର ଇ ଖେଳାଳି ଇହାଚିନ୍ ଖେତେ ହଲ୍ ଜୁତୁଛନ୍ ତ ଫେର୍ କେତେବେଲେ ଯାଇକିନା ମୂଲ ଲାଗୁଛନ୍। ଇ କରୋନା ମହାମାରୀ ସମୟାନେ ଲକଡାଉନ ସଟଡାଉନ ତାହାକୁ ଏନ୍ତା ସ୍ଥିତିନେ ପକେଇଛେ। ଘରେ ମା ବୁଆ ଭିଲ୍ ମୂଲ ଲାଗିଲେ ଆଘ ଚଲୁଥିଲେ, ଆଉ ଇହାଚିନ୍ ଇମାନଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ସୁଜିତ ଭିଲ୍ ଇମାନଙ୍କର ସାଙ୍ଗେ ସାମିଲ ହେଇଛନ୍। ନିଜେ ବି ଇହାଚିନ୍ ସେ ମୂଲ ଲାଗୁଛନ୍। ଇ ପେଟର ଲାଗି ସବୁ ନାଟ ହେଉଥିବାର ବେଲକେ ତାହାକୁ ଇହାଚିନ୍ ଏନ୍ତା ଦିନ ଭିଲ୍ ଦେଖବାର୍ ଲାଗି ପଡ଼ିଛେ। ତାହାଙ୍କର ମା ଗଲା 10 ବଛର ହେଲା ଦିଲ୍ଲୀନେ ରହିକିନା ପରର ଘରେ ବାସନ ମାଜିକିନା ଦୁଇ ପଇସା କମାବାର୍ ଲାଗି ଚେଷ୍ଟା ଜାରି ରଖିଥିବାର ବେଲକେ ସୁଜିତ ସାଏ ଭିଲ୍ ଇହାଚିନ୍ ତାହାଙ୍କର ପରିବାରକେ ଏଥିରେ ସହଯୋଗର ହାତ ବଢ଼େଇଛନ୍ ଆଉ ଦୁସରା ଲୋକର ଜମିନେ ଯାଇକିନା ଖେତ ଜୁତୁଛନ୍। ସୁଜିତଙ୍କର ଖେଲ ବାବଦେ ଯଦି ଦେଖମା ତାହେଲେ ଛୁଆଦିନୁ ସ୍କୁଲନେ ପଢ଼ଲା ସମୟାନୁ ହିଁ ତାଙ୍କର ଖେଲ ପ୍ରତି କେତନିଟା ଆଗ୍ରହ ରହିଥିଲା। କୁତ୍ରା ଉଚ୍ଚ ବିଦ୍ୟାଳୟନେ ଯେତ୍କି ବେଲକେ ସେ ରହିକିନା ପଢ଼ୁଥିଲେ, ସେଠାନେ ସେ ଇ କବାଡ଼ି ଖେଲ ପ୍ରତି ଆଗ୍ରହ ନେଇଥିଲେ। ବିଭୀଷଣ ବାରିକ ତାହାଙ୍କର ଜଣେ ଶିକ୍ଷକ, ତାହାଙ୍କର ଭିତରେ ଥିବାର ଇ କବାଡ଼ି ଖେଲର ପ୍ରତିଭାକେ ଚିହ୍ନିକିନା ତାହାକୁ ଆଗକେ ଆନି ପାରିଥିଲେ। ପଛେକା ସ୍କୁଲ ସ୍ତରନେ, ଫେର୍ ରାଜ୍ୟ ସ୍ତରନେ ଆରୁ ଇତାରୁ ତାରୁ ଜାତୀୟ ସ୍ତରନେ ବି ଖେଲବାର ସୁଯୋଗ ପାଇଥିଲେ ସୁଜିତ, ଆଉ କେତନିଟେ ଗୌରବ ବି ଆଣି ଦେଇଥିଲେ। କବାଡ଼ି ଖେଲ ଲାଗି ସେ ସୁକ୍ରୁ ତନ୍ତୀଙ୍କ ଠାନୁ ତାଲିମ ନେଇଥିଲେ। 2015ନେ ପହିଲା ଥର ଲାଗି ସୁଜିତ ସ୍କୁଲ ସ୍ତରୀୟ ଜାତୀୟ ପ୍ରତିଯୋଗିତାନେ ଅଂଶଗ୍ରହଣ କରିଥିଲେ। ପଛେ 2016ନେ ଫେର୍ ସେ ଇଆଡ଼ୁ ଖେଲିଥିଲେ। 2019 ମସିହାନେ କଲିକତା ଆରୁ 2020ନେ ରୋହତକନେ ଲଗାତାର ଭାବେ କନିଷ୍ଠ ବର୍ଗନେ ଜାତୀୟ ପ୍ରତିଯୋଗିତାନେ ଭାଗ ନେଇଥିଲେ ସୁଜିତ। ଅଯୋଧ୍ୟାନେ ହେଇଥିବାର ଜାତୀୟ ବରିଷ୍ଠ ବର୍ଗ କବାଡ଼ି ପ୍ରତିଯୋଗିତାନେ ବି ସେ ଭାଗ ନେଇ ସାରିଛନ୍। ହେଲେ ଇହାଚିନ୍ ଅଭାବୀ ଗରିବୀ ତାହାଙ୍କର ଉପରେ ବୁଝା ହେଇକିନା ଠିଆ ହେଇଛେ। ଇହାଚିନ୍ ସେ ତାଙ୍କର କବାଡ଼ି ଖେଲର ଅଭ୍ୟାସ ଛାଡ଼ିକିନା ନିଜର କୁଟୁମ୍ ପୁଷବାର ଚିନ୍ତାନେ ଲାଗି ପଡ଼ିଛନ୍, ଆର୍ ଏଥିର୍ ଲାଗି ସେ ମୂଲ ବି ଲାଗବାର୍ ଲାଗି ନାଇଁ ପଛେଇ। ଦିନେ ନିଜର ଖେଲ୍ ଲାଗି କେତନି ନା କରିଥିବାର ସୁଜିତ ଇହାଚିନ୍ ଏନ୍ତା ପରିସ୍ଥିତିନେ ପଡ଼ିଥିବାର ବେଲକେ ତାହାକୁ ସରକାରୀ ସହାୟତା ଜଲ୍ଦି ଯୋଗେଇ ଦେବାର୍ ଲାଗି ଭିନ୍ନ ଭିନ୍ନ ମହଲନେ ଦାବି ହଉଛେ। ଇ ଉଦୀୟମାନ ପ୍ରତିଭାଙ୍କୁ ସାହାଯ୍ୟ ସହଯୋଗ ଯୋଗେଇ ଦେଲେ ସେ ଆମର ରାଜ୍ୟ ତଥା ଆମର ଦେଶର ନାଁକେ ଆହୁରି ଆଗକେ ନେଇକିନା ଯାଇପାରିବେ ବୋଲିକିନା ସମସ୍ତଙ୍କର ଆଶ ରହିଛେ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଫେସବୁକ୍ ନେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଆଗ ପହଞ୍ଚି ପାରବା। ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।